ଉନ୍ମୋଚିତ ହୋଇଛି ଓଡ଼ିଶା ବାୟୋଟେକ୍ ପଲିସି 2018। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଯଥେଷ୍ଟ ଗବେଷଣା, ଉଦ୍ୟୋଗୀଙ୍କ ସାମର୍ଥ୍ୟ, ଉଦ୍ୟୋଗୀଙ୍କୁ ସମସ୍ତ ପ୍ରକାର ସହଯୋଗ, ଉପଯୁକ୍ତ ତାଲିମ, ଫେଲୋସିପ୍, ଦକ୍ଷତା ବିକାଶ, ସେଣ୍ଟର ଅଫ୍ ଏକ୍ସଲେନ୍ସି ଏବଂ ବାୟୋଟେକ୍ ପାର୍କର ରିସୋର୍ସକୁ ବ୍ୟବହାର କରିବା ପାଇଁ ଭରପୁର ସୁଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ପଲିସି ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀଙ୍କୁ ଓଡ଼ିଶା ଆସିବାକୁ ଆକର୍ଷିତ କରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ତଥା ରାଜ୍ୟ ବାହାରେ ଦକ୍ଷତା ବଢ଼ାଇବାକୁ ସିଙ୍ଗାପୁର ITS ସହିତ ସରକାର MOU କରିଛନ୍ତି। ଉତ୍କୃଷ୍ଟ ଟେକ୍ନୋଲୋଜି ସଲ୍ୟୁସନ୍ ପ୍ରୋଭାଇଡର ଭାବେ ଏହା ବିଶ୍ୱମାନର ତାଲିମ ଦେବ।
ସବୁ କ୍ଷେତ୍ରରେ ଆମର ଗୋଟେ ପଜିଟିଭ ଫିଲିଂ ଆସିଛି, ଗୋଟେ ଭଲ ରେସ୍ପନ୍ସ ଆସିଛି ଏବଂ ଏଇଟାକୁ ଆମେ ଆଗେଇ ନେବାକୁ ପଡ଼ିବ। ଆମେ ଯାହା ସବୁ ଇଣ୍ଟରେଷ୍ଟ ଆସିଛି, ଜେନେରେଟ୍ ହେଇଛି, ତାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ 4 ଦିନର ସେମିନାରରେ ଆସନ୍ତା 5 ବର୍ଷ ପାଇଁ କାମ।